ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଶିବ ମନ୍ଦିରରେ ଯିବାର ପୂର୍ବରୁ ନିଶ୍ଚିତ କରିନିଅନ୍ତୁ ଏହି ୫ଟି କାମ, ନହେଲେ ହୋଇଯିବେ ମହାପାପର ଭାଗିଦାର। ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିଛନ୍ତି, ତେବେ ଭାରତର ଅଧିକାଂଶ ମନ୍ଦିର ଭୋଳାନାଥଙ୍କର ଅଟେ, ଅର୍ଥାତ୍ ଶିବଙ୍କର। କୁହାଯାଏ ଯେ ଶିବ ସମସ୍ତ ଦେବତା ଏବଂ ଦେବୀଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ଆପଣ ସେମାନଙ୍କଠାରୁ ଯାହା ମାଗନ୍ତି ତାହା ପୂରଣ କରିବାର ଶକ୍ତି ଅଛି। ବୋଧହୁଏ ଏହି କାରଣରୁ ଆପଣ ଭାରତର ପ୍ରତ୍ୟେକ ସହର, ଗାଁ, ଗଳି ଏବଂ ମହଲାରେ ଆପଣ ନିଶ୍ଚିତ ଗୋଟିଏ ଶିବ ମନ୍ଦିର ପାଇଯିବେ। ସେମିତି ଆପଣ ଶିବ ମନ୍ଦିରକୁ କେବେ ବି ଯାଇପାରିବେ, କିନ୍ତୁ ସୋମବାର ଯିବା ଏହାର ଏକ ବିଶେଷ ମହତ୍ତ୍ୱ ଅଛି। ସୋମବାର କେବଳ ହିନ୍ଦୁ ଧର୍ମରେ ଶିବଜୀଙ୍କୁ ସମର୍ପିତ କରାଯାଇଛି। ଏପରି ପରିସ୍ଥିତିରେ ଏହି ଦିନ ମନ୍ଦିର ପରିଦର୍ଶନ କରିବା ଏବଂ ତାଙ୍କୁ ପୂଜା କରିବା ଏବଂ ତାଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆପଣ ମଧ୍ୟ ଅନେକ ଥର ଶିବ ମନ୍ଦିର ପରିଦର୍ଶନ କରିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହି ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ବିଶେଷ ଜିନିଷର ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ଏହା ନ କରନ୍ତି, ତେବେ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଏବଂ ଏକ ବଡ଼ ଅସୁବିଧା ମଧ୍ୟ ଆପଣଙ୍କ ଉପରେ ଆସିପାରେ। ପ୍ରଥମ, ଶିବ ମନ୍ଦିରରେ ତୁମେ ସର୍ବଦା ପରିଷ୍କାର ଏବଂ ନିର୍ମଳ ହେବା ଉଚିତ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ମନ୍ଦିରକୁ ଯାଆନ୍ତି, ଏହା ପୂର୍ବରୁ ସ୍ନାନ କରନ୍ତୁ। ଏଥିସହ ଯଦି ଆପଣ ଗାଧୋଇବା ପରେ ଶୌଚ ହୋଇଯାଇଛନ୍ତି, ତେବେ ଆପଣଙ୍କୁ ପୁନର୍ବାର ଗାଧୋଇବାକୁ ପଡ଼ିବ। ଶିବଜୀ ତାଙ୍କ ମନ୍ଦିରରେ ଏକ ପରିଷ୍କାର ପରିବେଶ ଏବଂ ସକାରାତ୍ମକ ଶକ୍ତି ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଅସ୍ଥିରତା, ଅଳସୁଅତା ଏବଂ ନକାରାତ୍ମକତା ବିସ୍ତାର କରେ, ଯାହା ସେମାନେ ଆଦି ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟ, ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଆନ୍ତି, ସେତେବେଳେ ଆପଣ ନିଜ ମନକୁ ଶାନ୍ତ କରିବା ଉଚିତ। ମନ୍ଦିର ଭିତରେ କ୍ରୋଧ କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆପଣ କ୍ରୋଧିତ ମନ ସହିତ ମନ୍ଦିରରେ ପ୍ରବେଶ କରନ୍ତି, ତେବେ ନକାରାତ୍ମକ ଶକ୍ତି ସେଠାରେ ବ୍ୟାପିଥାଏ। ଏହି ନକାରାତ୍ମକ ଶକ୍ତି ମନ୍ଦିରର ସକାରାତ୍ମକ ପରିବେଶକୁ ପ୍ରଭାବିତ କରିଥାଏ। ତେଣୁ ବିଶେଷ ଧ୍ୟାନ ଦିଅନ୍ତୁ ଯେ ମନ୍ଦିରକୁ ଯିବାବେଳେ ଆପଣଙ୍କ ମନ ଥଣ୍ଡା ରହୁ। ତୃତୀୟ, ଖରାପ ଚିନ୍ତାଧାରା ସହିତ ଶିବ ମନ୍ଦିର ଭିତରକୁ ଯିବା ଉଚିତ ନୁହେଁ। ମନ୍ଦିର ଏକ ପବିତ୍ର ସ୍ଥାନ ଭାବରେ ପରିଗଣିତ ହୁଏ। ଏପରି ପରିସ୍ଥିତିରେ ଏହା ଭିତରେ ଥିବା ମହିଳାଙ୍କ ପ୍ରତି ଖରାପ ଚିନ୍ତାଧାରା ଗ୍ରହଣ କରିବା ପାପର ଶ୍ରେଣୀ ଅଧୀନରେ ଆସେ। ଯଦି ଜଣେ ବ୍ୟକ୍ତି ଏହା କରନ୍ତି, ତେବେ ଶିବଜୀ ସେମାନଙ୍କୁ ଦଣ୍ଡ ଦିଅନ୍ତି। ତେଣୁ ମନେ ରଖନ୍ତୁ ଯେ ମନ୍ଦିରକୁ ଯିବା ପୂର୍ବରୁ ଆପଣ ନିଜର ମଇଳା ଚିନ୍ତାଧାରାକୁ ଫିଙ୍ଗି ଏକ ସ୍ୱଚ୍ଛ ମନ ଦେଇ ମନ୍ଦିରରେ ପ୍ରବେଶ କରନ୍ତୁ। ଚତୁର୍ଥ, ଚମଡ଼ାରେ ନିର୍ମିତ କୌଣସି ଜିନିଷ ଯେପରିକି ପର୍ସ, ବେଲ୍ଟ, ଜ୍ୟାକେଟ୍ ଇତ୍ୟାଦି ଶିବ ମନ୍ଦିରରେ ପିନ୍ଧିବା ଉଚିତ ନୁହେଁ। ଏହା କରି ତୁମେ ପାପର ଅଂଶୀଦାର ହୁଅ। ତେଣୁ ସେହି ଜିନିଷକୁ ମନ୍ଦିର ବାହାରେ ରଖନ୍ତୁ। ଏହା ଆପଣଙ୍କ ମଙ୍ଗଳ ପାଇଁ ଅଟେ। ପଞ୍ଚମ, ଶିବ ମନ୍ଦିରକୁ ଯିବା ପୂର୍ବରୁ ମନେ ରଖନ୍ତୁ ଯେ ଆପଣ କୌଣସି ପ୍ରକାରର ମଦ୍ୟପାନ କରିନଥିବେ। ଯଦି ଏହା ହୁଏ, ତେବେ ଜଣେ ମଦ୍ୟପାନ କରିଥିବା ବ୍ୟକ୍ତି ହୋସରେ ଆସିଲେ ଆଉଥରେ ଗାଧୋଇବା ପରେ ପ୍ରବେଶ କରିବା ଉଚିତ। ତ ଏହା ଥିଲା ଫ୍ରେଣ୍ଡ ସେହି ୫ଟି କାମ ଯାହାକୁ ଶିବ ମନ୍ଦିରକୁ ଯିବା ପୂର୍ବରୁ ଆମକୁ ମନେ ରଖିବା ଉଚିତ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁ_ଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ।